ହ୍ୟାଟ୍ରିକ୍ ମାରିଲେ ପ୍ରଫୁଲ୍ଲ ସାମଲ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରାୟ 8000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ଭଣ୍ଡାରୀପୋଖରୀବାସୀ ପ୍ରଫୁଲ୍ଲଙ୍କୁ କ୍ରମାଗତ ତୃତୀୟ ଥର ପାଇଁ ବିଜୟୀ କରାଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ହେଭିୱେଟ୍ ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇଛନ୍ତି ପ୍ରଫୁଲ୍ଲ। ପ୍ରଫୁଲ୍ଲ ସାମଲଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି ଆଉ ଲୋକମାନେ ଯାହାକୁ ଲୋକପ୍ରତିନିଧି ଭାବରେ ବାଛିବା କଥା ତାକୁ ବାଛି ସାରିଛନ୍ତି ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଯେଉଁ ପ୍ରଫୁଲ୍ଲ ସାମଲଙ୍କୁ ପୁଣି ଥରେ ବିଜୟର ଟୀକା ପିନ୍ଧେଇଛନ୍ତି, ଭଣ୍ଡାରୀପୋଖରୀବାସୀ ବିଧାୟକ ଭାବରେ ବାଛିଛନ୍ତି। ଆମେ ଅଛୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବାସଭବନରେ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଲୋକ ଭୋଟରମାନେ ଏଥର ପୁଣି ଆପଣଙ୍କୁ ବିଜୟ ଟୀକା ପିନ୍ଧେଇଛନ୍ତି, ତ ଆପଣଙ୍କୁ ଲୋକପ୍ରତିନିଧି ଭାବରେ ବାଛିଛନ୍ତି, ତ କ'ଣ କହିବେ ଭୋଟରମାନଙ୍କୁ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଭୋଟରମାନଙ୍କୁ କୃତଜ୍ଞତା ଜଣାଇବା ଏବଂ ତାଙ୍କ ପ୍ରତି ସମ୍ମାନ ଜଣାଇବା ତାଙ୍କୁ ଯେ ବାରମ୍ବାର ସେ ଆମକୁ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। ଆପଣ ନିଜେ ଅନୁଭବ କରୁଥିବେ ଯେ ନବୀନ ବାବୁ 5 ଥର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଅର୍ଥ ବର୍ତ୍ତମାନ ଦୀର୍ଘ 25 ବର୍ଷ, ମାନେ 19 ବର୍ଷ ଉର୍ଦ୍ଧ୍ୱ ଧରି ତାଙ୍କୁ ଲୋକ ସମର୍ଥନ ଦେଇ ଆସିଛନ୍ତି ଏବଂ ତାଙ୍କର ଯେଉଁ ଯୋଜନା, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କ ବ୍ୟବହାର ଆଚାର ଲୋକଙ୍କୁ ଏତେ ପ୍ରଭାବିତ କରିଛି ଯେ ଓଡ଼ିଶାରେ ନବୀନ ଛଡ଼ା ଅନ୍ୟ କିଛି କେହି ଚିନ୍ତା କରିପାରୁନାହାନ୍ତି। ଏବଂ ଏଥର ଯେଉଁ ନିର୍ବାଚନ ହେଲା, ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ଆପଣ ନିଜେ ଅନୁଭବ କରିଥିବେ, ସେ ଏକ୍ଜିଟ୍ ପୋଲ୍କୁ ନବୀନ ବାବୁ ଯେଉଁ ନିଜ ପୋଲ୍ କରିଥିଲେ, ସେ ପ୍ରମାଣ କରିଦେଲେ ତାଙ୍କ ପୋଲ୍ ହେଉଛି ଠିକ୍ ଏବଂ ଅନ୍ୟ ଯେଉଁମାନେ କରିଛନ୍ତି ସେ ତ୍ରୁଟିପୂର୍ଣ୍ଣ। ଆପଣ ନିଜେ ଅନୁଭବ କରୁଥିବେ, ଏତେ ଦିନ ଧରି କ୍ଷମତା ରହିଲା ପରେ ବି ସାମାନ୍ୟତମ ଇନକମ୍ବେନ୍ସି ଫ୍ୟାକ୍ଟର ନାହିଁ ଏବଂ ଯାହାଫଳରେ ସଂଖ୍ୟା ବଢ଼ୁଛି ଏବଂ ତାରତମ୍ୟ ବି ବଢ଼ୁଛି ଏବଂ ଯେଉଁଥିପାଇଁ ଆଜି ପଞ୍ଚମ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ସହିତ।